ବିରୋଧୀ ଦାବିରେ ଅଟଳ, ସେଥିପାଇଁ ସଂସଦ ଅଚଳ। ସରକାର ଚେଷ୍ଟା କରୁଛନ୍ତି ସଂସଦ ଚାଲୁ, ହେଲେ ସମ୍ଭବ ହେଉନାହିଁ। ସରକାରଙ୍କର ଏହି ପ୍ରସ୍ତୁତିକୁ ପ୍ରତ୍ୟେକ ସମୟରେ ମାତ ଦେଉଛନ୍ତି ବିରୋଧୀ। ବିରୋଧୀଙ୍କର ଜିଦ୍ ଅମିତ ଶାହ ହଟନ୍ତୁ। ଏମିତି ଦାବି ଉପରେ ବିରୋଧୀ ଯେତିକି ତାତୁଛନ୍ତି, ତାଙ୍କୁ ଜବାବ ଦେବାକୁ ସେତିକି ଆଗଭର ଅଛନ୍ତି ସରକାର। ଏମିତି ବାଦ ବିବାଦ ମଧ୍ୟରେ ସଂସଦ ଡେଡଲକ୍ ଅବସ୍ଥାରେ ପହଞ୍ଚିଛି। ଏହାକୁ ନେଇ ସରକାରୀ ପକ୍ଷ ଉଦ୍ବେଗ ପ୍ରକାଶ କରୁଛନ୍ତି। ଜନତାଙ୍କ ଟିକସ ପାଇବାରେ ସଂସଦ ଚାଲୁଛି, କିନ୍ତୁ ସଂସଦ ଚଳାଇ ଦେଉନାହାନ୍ତି।
2026 का ये मानसून सेशन पार्लियामेंट में चल रहा है और जिस प्रकार से मानसून सेशन को खास करके कांग्रेस पार्टी और उनके साथ कुछ सहयोगी दल बाधित कर रहे हैं, उस विषय को लेकर है। करोड़ों रुपए खर्च होते हैं एक सेशन के ऊपर। सभी सांसद अपने क्षेत्रों से प्रश्न लेकर आते हैं। वो चाहते हैं कि प्रश्न पूछा जाए, मंत्रालय जवाब दे, उनका क्षेत्र उन्नति करके आगे बढ़े। मगर जब से सदन आरंभ हुआ है, क्वेश्चन our parliament में हो नहीं रहा है। जीरो आवर के लिए पार्लियामेंट में बाधाएं उत्पन्न की जा रही है। लगभग किसी बिल पे चर्चा नहीं हो रही है।
ଆରମ୍ଭରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇପାରୁନାହିଁ। ଶୂନ୍ୟକାଳରେ ବି ଆଲୋଚନା ହୋଇପାରୁନାହିଁ। ଏଭଳି ଅନେକ ବଡ଼ ବଡ଼ ପ୍ରସଙ୍ଗକୁ ନେଇ ସରକାର ବିରୋଧୀଙ୍କୁ ଘେରିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ମଧ୍ୟ ଭଲ ଦାବି ଧରିଛନ୍ତି। ବିରୋଧୀଙ୍କ କହିବା କଥା, ଛାତ୍ରଙ୍କୁ କାହିଁକି ଆକ୍ରମଣ କଲା ପୋଲିସ? ଅମିତ ଶାହଙ୍କ ନିର୍ଦ୍ଦେଶରେ କୁନି କୁନି ପିଲାଙ୍କ ଉପରେ ଜୁଲୁମ କରାଯାଇଛି। ସେଥିପାଇଁ ପୋଲିସ ବିରୁଦ୍ଧରେ ଆକ୍ସନ ହେଉ, ସ୍ୱତନ୍ତ୍ର ତଦନ୍ତ ହେଉ ଏବଂ ଅମିତ ଶାହଙ୍କୁ ବରଖାସ୍ତ କରାଯାଉ। ଏମିତି ଦାବି ଏବଂ ସରକାରଙ୍କ ଉତ୍ତର ନେଇ ସଂସଦ ଏବେ ପୁରା ଥମ୍। ଦେଖାଯାଉ ବିରୋଧୀ ସଂସଦ ଚଳାଇ ଦେଉଛନ୍ତି ନା ସରକାର ବିରୋଧୀଙ୍କୁ ବାଦ ଦେଇ ସଂସଦ ଚଳାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।